ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ନବୀନ ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ।
ତେବେ ଦଳିତ ଡ୍ରାଇଭର ଓଡ଼ିଶା ମହାସଂଘର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସଦସ୍ୟମାନେ, ଯେଉଁଭଳି ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅବହେଳିତ କରିଛନ୍ତି, ଯେଉଁଭଳି ତାଙ୍କ ହକ୍ ପାଇବାରେ ତାଙ୍କୁ ବଞ୍ଚିତ କରିଛନ୍ତି, ତାକୁ ଆଜି ନ୍ୟସ୍ତ କରିକି ଆଜି ଦେଖିପାରୁଥିବେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଯେଉଁ ସଦସ୍ୟମାନେ ଅଛନ୍ତି, ଶତାଧିକ ପରିମାଣରେ ଆଜି ସେମାନେ ସମ୍ବଲପୁରରୁ ମା ସମଲେଇ ଠାକୁରାଣୀଙ୍କ ମନ୍ଦିର ନିକଟରୁ ପଦଯାତ୍ରା କରିକି ବାହାରିଛନ୍ତି, ଦଣ୍ଡ ପ୍ରଣାମ ପଦଯାତ୍ରା କରି ବାହାରିଛନ୍ତି ଏବଂ ତାଙ୍କ ଯେଉଁ ହକ୍ ରଖିଛନ୍ତି, ଯେଉଁ ହକ୍ ପାଇବା ପାଇଁ ସେମାନେ ଦାବି କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ, ରାଜ୍ୟ ସରକାର ସେମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ସେମାନେ ଆଜି ଏହି ଚରମ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ହକ୍ କିଭଳି ଭାବରେ ସେମାନେ ପାଇବେ। ତେବେ ଆମ ସହିତ ଅଛନ୍ତି ଡ୍ରାଇଭର ସଂଘର କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ ଆପଣଙ୍କର ଏ ଯେଉଁ ଦାବି ରହିଛି, କ'ଣ ଦାବି ରହିଛି?
ଆଜ୍ଞା, ଆମର ଦାବି ଗୋଟେ ଛୋଟିଆ ଦାବି ଆଜ୍ଞା। ଡ୍ରାଇଭର ଗୋଟେ ମରିଯାଉଛି ଯେତେବେଳେ ଇନ୍ସୁରାନ୍ସ ପାଇପାରୁନୁ ଆଜ୍ଞା। ଇନ୍ସୁରାନ୍ସ ଗୋଟିଏ ଏବଂ ତା ସହିତ ଡ୍ରାଇଭର ଯେଉଁ ବୁଢ଼ା ହେଇଯାଉଛି ଆଜ୍ଞା, ତାକୁ ଆଉ କିଛି ମିଳିପାରୁନି, ସେ ଆଉ କାମ କରିପାରୁନି, ତ ତା ଘର ପରିବାର ଚଳିବା ପାଇଁ ଅସୁବିଧା ହେଉଛି। ତାକୁ କମ୍ ସେ କମ୍ ଭତ୍ତା ଆକାରରେ କିଛି ମାନେ କି ପେନସନ୍ ହଉ କି ଭତ୍ତା ହଉ, ଯେଉଁ ବ୍ୟବସ୍ଥା କରିପାରୁଛନ୍ତି ସରକାର ତାକୁ କରନ୍ତୁ। ଏବଂ ତା ସହିତ ଆଜ୍ଞା, ବର୍ତ୍ତମାନ ସରକାର ସ୍ୱଚ୍ଛ ଭାରତ ମିଶନ କରିକି ସମସ୍ତଙ୍କୁ ଗୋଟେ ମାନେ ଭଲ ବାର୍ତ୍ତା ଦେଇଛନ୍ତି, ଭଲ ରାସ୍ତା ଦେଖେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଡ୍ରାଇଭର ସମାଜ ଆଜ୍ଞା, ଲିଟରିକିଆ ବୋତଲ ନେଇକି ରାସ୍ତାରେ ଲାଟ୍ରିନ୍ ଯିବାକୁ ପଡ଼ୁଛି ଆମକୁ। ଆମକୁ ବି ସମ୍ମାନ ଦରକାର ଆଜ୍ଞା। ଆମେ ମଧ୍ୟ କୌଣସି ମାନେ ଚାରି କାନ୍ଥ ବାଡ଼ ଭିତରେ ଆମେ ମଧ୍ୟ ଲାଟ୍ରିନ୍ ଯିବା ପାଇଁ ଚାହୁଁଛୁ।
ଗତ 18 ତାରିଖରେ ଯେଉଁଭଳି ଭାବରେ ଆପଣଙ୍କର ସମାବେଶ ହୋଇଥିଲା ଭୁବନେଶ୍ୱରରେ, ଯେଭଳି ସମାବେଶ ହୋଇଥିଲା, ଯେଉଁ କମିଟି ଗଠନ କରିବାକୁ ରାଜ୍ୟ ସରକାର ଆପଣଙ୍କୁ ଦାବି ଦେଇଥିଲେ, କ'ଣ ହେଇଥିଲା?
ଆଜ୍ଞା, କୌଣସି କମିଟି ଆଜି ପର୍ଯ୍ୟନ୍ତ ଗଠନ ହେଇପାରିଲାନି। ସରକାର କେବଳ ଆମେ ଡ୍ରାଇଭର ମୂର୍ଖ ବୋଲିକି ସରକାର ଖାଲି ଭୁର୍ତଉଛନ୍ତି, ମାନେ ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କମିଟି ଗଠନ କରିନାହାନ୍ତି। ସରକାର ଚାହୁଁନାହାନ୍ତି ଡ୍ରାଇଭର ସମାଜର କିଛି ଉନ୍ନତି ହଉ ବୋଲିକି।
ତେବେ ଇଏ ଯେଉଁ ନିଷ୍ପତ୍ତି ଆଜି, ଯେଉଁ ଚରମ ନିଷ୍ପତ୍ତି, ଆପଣ ଦୀର୍ଘ ପ୍ରାୟ ଦେଖିବାକୁ ଗଲେ ସମ୍ବଲପୁରରୁ ଆପଣ ଆସିଛନ୍ତି, ପଦଯାତ୍ରା କରି କରି, ଦଣ୍ଡ ପ୍ରଣାମ କରି କରି ଢେଙ୍କାନାଳରେ ପହଞ୍ଚିଲେଣି ଏବଂ ନବୀନ ନିବାସ ଅଭିମୁଖେ ଆପଣଙ୍କର ଯାତ୍ରା ରହିଛି। ତ ୟାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ?
ଆଜ୍ଞା, ବର୍ତ୍ତମାନ ତ ଏଇଟା ଆମେ ମୁଣ୍ଡିଆ ମାରି ମାରି ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦାବିକୁ ମାନନ୍ତୁ, ଆମର ଦୁଃଖକୁ ଶୁଣନ୍ତୁ। ଡ୍ରାଇଭର ସମାଜ ଆମେ ସରକାରଙ୍କୁ ମାନେ ନଜରକୁ ଆଣିବା ପାଇଁ ବହୁତ ପଦକ୍ଷେପ ନେଇଛୁ, ପରେ ବି ମଧ୍ୟ ସରକାର ଆରାମସେ ଶାନ୍ତିରେ ବସିଛନ୍ତି। କିନ୍ତୁ ଏଥର ଦଣ୍ଡବତ କରି କରି ଯାଉଛୁ, ସରକାର ଶୁଣିବାକୁ ବାଧ୍ୟ। ଏଥର ମୁଣ୍ଡିଆ ମାରି ମାରି ଯାଉଛୁ, ସରକାର ଶୁଣିବେ ବୋଲି ଆଶା ରଖି ଯାଉଛୁ। ଯଦି ସରକାର ନ ଶୁଣିବେ ତାହେଲେ ଆମେ ଡ୍ରାଇଭର ସମାଜ ବାଧ୍ୟ କରିବୁ ସରକାରଙ୍କୁ ଶୁଣିବା ପାଇଁ ଏବଂ ଆମର ହକ୍ ବାଧ୍ୟ ଛଡ଼େଇକି ଆଣିବୁ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ରାଜ୍ୟ ସରକାର ତାଙ୍କର ହକ୍ ଯେଉଁ ଦାବି ରହିଛି ତାକୁ ଯଦି ନ ମାନନ୍ତି, ତେବେ ସେ ତାଙ୍କ ହକ୍ ଛଡ଼େଇକି ଆଣିବେ। ଯେଉଁ ଦାବି ସେମାନେ ରଖୁଛନ୍ତି, ଯେଉଁ ନ୍ୟସ୍ତ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତେବେ କ'ଣ ଆପଣଙ୍କର ଦାବି ସବୁ ରହିଛି, କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ପୂରଣ କରିପାରିଲେନି?
ନମସ୍କାର। ତ ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ସରକାରୀ ସ୍ତର ହେଉ କି ବେସରକାରୀ ସ୍ତର ହେଉ କି କମ୍ପାନୀରେ ହେଉ କି ଫ୍ୟାକ୍ଟ୍ରିରେ ହେଉ କି ଇଣ୍ଡଷ୍ଟ୍ରି ହେଉ କି ଜନସାଧାରଣ ପାଇଁ ହେଉ, ଡ୍ରାଇଭର ତା'ର ପୁରା ପ୍ରାଣ ଜୀବନ ଲଗେଇକି ସେବା କରୁଛି, ସରକାର ସେବା କରୁଛି, ଜନସାଧାରଣ ସେବା କରୁଛି। କିନ୍ତୁ ଡ୍ରାଇଭରମାନଙ୍କୁ ଆପଣମାନେ ଦେଖିଥିବେ ବହୁତ ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍ତି। ତେଣୁକରି ଆମେ ଦୁଇ ଦୁଇ ଥର ସରକାରଙ୍କୁ ଦାବି ଜଣାଇଛୁ ଆଉ ଦୁଇ ଦୁଇ ଥର ଭୁବନେଶ୍ୱର ଯାଇକି ବି ଆନ୍ଦୋଳନ ବି କରିଛୁ, ସରକାର ଶୁଣିଲେ ନାହିଁ। ତ ସରକାର ଶୁଣିବା ଜାଗାରେ କିଛି ନେତା ମନ୍ତ୍ରୀ ମିଶିକି ଗୋଟେ ସଂଗଠନ ତିଆରି କରିଦେଇଛନ୍ତି ଆମକୁ ଭାଙ୍ଗିବା ପାଇଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆପଣ କୌଣସି ସଂଗଠନ ନ ଦେଇ କରିକି ଏଇ ଯେଉଁ ସଂଗଠନରେ ଡ୍ରାଇଭରମାନେ ସମସ୍ତେ ଏକାଠି ହେଇଛନ୍ତି, ଏଇଠି ସମସ୍ତଙ୍କୁ କଥା ବୁଝାଯାଉ, ନତୁବା ଆଗାମୀ ଦିନରେ ଆମ କାର୍ଯ୍ୟରୁ ଆମେ ନିବୃତ୍ତ ରହିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ଯେଉଁ ଦାବି ରହିଛି, ସରକାର ଯେଉଁ କିଛି ନେତା ମନ୍ତ୍ରୀ ଥାଇ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ତାଙ୍କର ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ବଞ୍ଚିତ କରିଥିଲେ ତାଙ୍କ ହକରୁ, ଆଜି ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, କୌଣସି ପ୍ରକାରର ତାଙ୍କର ଦାବି ରଖିଲେ ନାହିଁ। ତେବେ ସିଏ ବର୍ତ୍ତମାନ ଯେଉଁ ଶେଷ ଚରମ ନିଷ୍ପତ୍ତି ନେଇଛନ୍ତି, ତେବେ ସରକାର ଏ ଯେଉଁ ତାଙ୍କର ହକ୍ ରହିଛି ସେ ହକ୍ ପାଇବା ପାଇଁ ବାଧ୍ୟ। ତେଣୁ ତାଙ୍କ ହକ୍ ଫେରାଇ ଦେବା ପାଇଁ ଆଜି ସମସ୍ତେ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘର ଦେଖିପାରୁଥିବେ, ଓଡ଼ିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ମହାସଂଘ ସଦସ୍ୟ କର୍ମକର୍ତ୍ତା ଆଜି ରହିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କର ଚରମ ନିଷ୍ପତ୍ତି ଆଜି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଜନସାଧାରଣ ଆଉ ସରକାରଙ୍କୁ ବି ମୋର ନମସ୍କାର। ଆଜ୍ଞା, ଯେତେବେଳେ ସମସ୍ତେ ଶୋଇଯାଇଥାନ୍ତି, ରାତିରେ କୁହୁଡ଼ି ହେଇଥାଏ। ଦିନରେ ସକାଳ 9ଟା ଯାଏଁ ଆଜ୍ଞା କୁହୁଡ଼ି ଛାଡ଼େ, ରାତି 1 2ଟାରୁ କୁହୁଡ଼ି ହେଇଯାଏ। ସେଇ କୁହୁଡ଼ିରେ ବି ଆମେ ଆଜ୍ଞା ଜିନିଷ ଧରିକି ଆସିଥାଉ, ମରିବା ଜୀବନକୁ ବାଜି ଲଗେଇକି।
କାହିଁକି ନା ସକାଳ ପାଇଲେ ଜିନିଷଟା ପହଞ୍ଚିଲେ ଆମେ ଯେଉଁ ପନିପରିବା ଧରିକି ଆଉଛୁ ସହରରେ ଖାଇବେ। ଆମେ ଯଦି ବାଟରେ ରହିଯିବୁ କୁହୁଡ଼ିକି ଭୟ କରି, ଜନସାଧାରଣ କିଛି ପାଇପାରିବେନି କି ସରକାର ବି ପାଇପାରିବେନି। ଆମେ ସମସ୍ତଙ୍କର ପରିବହନ କରୁଛୁ, ଜନ୍ମରୁ ମୃତ୍ୟୁ ଯାଏ ସମସ୍ତଙ୍କର ସେବା କରୁଛୁ। ଆପଣ ଦେଖିବେ, ଯେତେବେଳେ ପ୍ରବଳ ବର୍ଷା ହେଉଥିବ ସେତେବେଳେ ସମସ୍ତେ କେଉଁ ଗଛ ତଳେ ବା କେଉଁ ଘରେ ଆଶ୍ରୟ ନିଅନ୍ତି। ଗାଡ଼ି ଡ୍ରାଇଭର ଦେଖାଯାଉନଥିଲେ ବି ଗାଡ଼ି ଚଲେଇଥାଏ। ଆଉ ଧୁ ଧୁ ଖରା ହେଉଥିବ ଆଜ୍ଞା, ଆପଣ ଫ୍ୟାନ୍, କୁଲର, ଏସି ଲଗେଇକି ରୁମ୍ରେ ବସିଯାଆନ୍ତି, କିନ୍ତୁ ଏ ନିରୀହ ଡ୍ରାଇଭରଟି ସେ ଖରାରେ ଗାଡ଼ି ଗରମ, ଏ ସୂର୍ଯ୍ୟ ତାପ, ଟିଣରେ ଗାଡ଼ିଟା ତିଆରି ହେଇଥାଏ, କେତେ କଷ୍ଟ ସହୁଛି ଆଜ୍ଞା ତା ପରିବାର ପାଇଁ, ତାର ନିଜର ସୁରକ୍ଷା ପାଇଁ। ଯଦି ସରକାରଙ୍କ ପାଖରେ କିଛି ଆପତ୍ତି କରୁଛି ତ ସରକାର ଆମକୁ ଅଣଦେଖା କାହିଁକି କରୁଛନ୍ତି? ସେଥିପାଇଁ ଆମେ ଦଣ୍ଡବତ ମାରି ମାରି ଯାଉଛୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି ତାହେଲେ ଆମେ ଗାଡ଼ି ଚଲେଇବା ଛାଡ଼ିଦେବୁ ଆଉ ରାଜରାସ୍ତାରେ ଡ୍ରାଇଭର ବିକ୍ଷୋଭ କରି ବସିବୁ।
ତେବେ ଇଏ ରହିଛି ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟେ ଡ୍ରାଇଭରଟିଏ କେତେ କଷ୍ଟ କରି ସମସ୍ତଙ୍କର ଦୁଃଖ ବୁଝୁଛି, ସମସ୍ତଙ୍କର ଦୁଃଖ ଅସୁବିଧା ସମୟରେ ଡ୍ରାଇଭରଟିଏ ଠିଆ ହେଉଛି। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଡ୍ରାଇଭରର ଦୁଃଖଟିକୁ ମଧ୍ୟ ବୁଝିପାରୁନାହାନ୍ତି କି ତାଙ୍କର ହକ୍ ପାଇବାରୁ ତାଙ୍କୁ ବଞ୍ଚିତ ରଖୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯଦି ସରକାର ଏ ପଦକ୍ଷେପ ତାଙ୍କର କୌଣସି ଦାୟିତ୍ୱ ବା ତାଙ୍କର କୌଣସି ପ୍ରକାର ହକ୍କୁ ନ ମାନି ନିଅନ୍ତି, ତେବେ ସେମାନେ ଡ୍ରାଇଭର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। Bureau report, News 10 Odisha Live.